ନମସ୍କାର ଦର୍ଶକ ବନ୍ଧୁ, ଥଣ୍ଡା ପାଗରେ ତୋଷାଳି ମେଳା ଚାଲନ୍ତୁ ବୁଲିଯିବା। ଏଇ ତୋଷାଳି ମେଳା ଭୁବନେଶ୍ୱରରେ ଆରମ୍ଭ ହେଇଛି, ଯେଉଁଟାକି ଜନତା ମଇଦାନରେ ଏଇ ତୋଷାଳି ମେଳାଟି ଚାଲିଛି। ତ ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍, ତୋଷାଳି ମେଳାର ଏଣ୍ଟ୍ରି ଗେଟ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଗେଟ୍ରେ ଆପଣମାନେ ଗାଡ଼ିର ଏଣ୍ଟ୍ରି କରିପାରିବେ, ଯେଉଁଟା ଭିଆଇପି ଗାଡ଼ି, ସେଇ ଭିଆଇପି ଗାଡ଼ି ଏଥିରେ ଏଣ୍ଟ୍ରି ହେଉଛି। ଆପଣମାନଙ୍କ ପାଇଁ ପାର୍କିଂ ସୁବିଧା ମଧ୍ୟ ରହିଛି। ତ ତୋଷାଳି ମେଳାରେ ବହୁତ ସାରା ମାନେ ଆଲୋକରେ ସଜା ହେଇଛି, ମାନେ ପୁରା ମେଳାଟାକୁ ଗଛଠୁ ଆରମ୍ଭ କରିକି ସବୁ ଜାଗାରେ ଲାଇଟେଡ଼ ପୁରା ହେଇଛି। ତୋଷାଳି ମେଳାର ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତ ଏଇଠି ଏଣ୍ଟ୍ରି ହେଉଛି। ତା ଭିତରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଭିତରକୁ ପଶିବା। ଭିତରକୁ ପଶିବା ପରେ ଏଠି ଗୋଟେ ବାମ ପଟେ ଆମର ରହିଛି ସେଲ୍ଫି ପଏଣ୍ଟ। ଏଠି ବି ସେଲ୍ଫିରେ ଆପଣ ସେଲ୍ଫି ଉଠାଇ ପାରିବେ ଫ୍ୟାମିଲି ସହିତ ଯଦି ଆସୁଛନ୍ତି। ତାପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଭିତରକୁ ଏଣ୍ଟ୍ରି କରିବା, ଯେଉଁଠି ବହୁତ ସାରା ହସ୍ତଶିଳ୍ପର ମାନେ ବହୁତ କିଛି ଝଲକ ଅଛି। ଆ ଭିତରେ ବହୁତ କିଛି ଦେଖିବାକୁ ପାଇବେ ଆପଣଙ୍କର। ମାନେ ସଜା ହେଇଛି ଘରଟାକୁ, ଏତେ ସୁନ୍ଦର ଭାବେ କରାହେଇଛି, ଯେଉଁଟାକି ପୁରା ଗଛ ଗୋଟେ ହେଇଛି, ହ୍ୱାଇଟ୍ ଗଛରେ ଏମିତି ସବୁ ବହୁତ ସାରା ଯେମିତିକି ଢୋଲକି ଏସବୁ ଜିନିଷ, ତା ସହିତ ଶାଢ଼ୀ ଆଉ କିଛି ଚାନ୍ଦୁଆ ଟାଇପ୍ର ଯେଉଁ ଲାଗେ ସେଗୁଡ଼ା। ତାପରେ ଏଇଠି ଗୋଟେ ଦେଖିପାରୁଥିବେ ବଢ଼ିଆ ଜିନିଷ। ତ ଏଇଟା ତନ୍ତ ଯେଉଁ ବୁଣାଯାଏ, ଯେଉଁ ମାନେ ବୁଣାକାରମାନଙ୍କର ଇଏକୁ ଦେଖାହେଇଛି। ତ ଏଠି ବାହାରେ ବି ଆପଣ ଦେଖିପାରୁଥିବେ, ବାହାରେ ଥଣ୍ଡା ପାଗ, ଶୀତ ଦିନରେ ମସ୍ତ ଲାଗୁଛି ବୁଲିବା ପାଇଁ। ତ ଏଇଠି ଗୋଟେ ରହିଛି ମାନେ ଯେଉଁଟାକି ଶାଳର ଏଇଟା ହେଉଛି ହେଇଛି ରଥ, ତିନି ରଥ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ମାନେ ତିନିଟି ରଥର ଦାମ ଏଇଟା ହେଉଛି 50,000 ଟଙ୍କା। ସାଇଡ଼୍ରେ ଯେଉଁଟା ଅଛି ସେଇଟା 25,000 ଟଙ୍କା। ପିଆଶାଳ ଶାଳରେ ହେଇଛି। ଆଉ ଏଇଗୁଡ଼ା ଆମର ଘରର ମେଟ୍, ଯେଉଁଟାକି ଘରେ ପକାଇବା ପାଇଁ ବାହାରେ ସବୁ ପଡ଼ିଛି। ଏପଟେ ଶିଙ୍ଗ କାମଠୁ ଆରମ୍ଭ କରି ଆମର ଯେଉଁ ଆମର ନାହିଁ ଯେଉଁ ତମ୍ବା, ପିତ୍ତଳ ଆଉ କଂସା, ଏସବୁ ସବୁ କାମ ହେଇଛି। ଦେଖନ୍ତୁ, ପିତ୍ତଳରେ କେତେ ସୁନ୍ଦର ସୁନ୍ଦର କାମ ହେଇଛି, ମାନେ ନିଖୁଣ ଭାବରେ। ଏଇଠି ଦେଖିପାରୁଥିବେ ଯେଉଁ ଆମର ସିଂହ ପାନିଆ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ତ ଏପଟେ ଶାଢ଼ୀ, ଗୋଟେ ସମ୍ବଲପୁରୀ ଶାଢ଼ୀ ଇଏ ଚାଲିଛି ଟାଇପ୍ର ଜିନିଷ ସବୁ ରହିଛି। ବହୁତ ସାରା ଶାଢ଼ୀ ରହିଛି, ଦାମ ରହିଛି, ବହୁତ ବଢ଼ିଆ ପ୍ରାଇସ୍ ରହିଛି। ଏପଟେ ଦେଖିପାରୁଥିବେ କଂସାରେ, ପିତ୍ତଳରେ କେମିତି ମାନେ ଗଣେଶଠୁ ଆରମ୍ଭ କରିକି ମାଛ, ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାନେ କଇଁଚ, ତା ସହିତ ମାନେ ବହୁତ ଜିନିଷ, ମାନେ ଲୋକ କଳା, ତା ସହିତ ମାନେ ଇଏକୁ ଏତେ ସୁନ୍ଦର ଭାବେ ଏଠି ମାନେ ଦେଖାଯାଇଛି। ଆପଣମାନେ ୟାକୁ କିଣିପାରିବେ, ଘର ପାଇଁ କିଣିପାରିବେ। ଆର ପ୍ରାଇସ୍ ବି ସେମିତି ରହିଛି, ବହୁତ ଭଲ ପ୍ରାଇସ୍ ରହିଛି। ପଟ୍ଟଚିତ୍ର ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଜାଣିଥିବେ, ମାନେ ପଟ୍ଟଚିତ୍ର ହରିଦାସପୁରଠୁ ଆରମ୍ଭ କରି ବହୁତ ଜାଗାରୁ ଲୋକ ଆସିଛନ୍ତି। ସେମିତି ବହୁତ ଜିନିଷ ସେମାନେ ଏଠି ବିକ୍ରି କରୁଛନ୍ତି। ତା ସହିତ ମାନେ ଯେଉଁଟାକି ଲୋକାଲ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ତିଆରି ମାନେ ବିକ୍ରି ହେଉଛି ଏଠି। ଆପଣ ଦେଖିପାରୁଥିବେ ଏଇଠି ପଟ୍ଟଚିତ୍ର ସବୁ ବହୁତ ସାରା ଭେରାଇଟି ରହିଛି। ଭାଇ ସବୁ ଦେଖାଉଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର। ଏଗୁଡ଼ା ଘର ସଜାଇବା ପାଇଁ ବହୁତ ବଢ଼ିଆ ଜିନିଷ। ଆପଣମାନେ ଯଦି ଆସୁଛନ୍ତି, ଏଇଠି ତିଆରି ହେଉଛି, ଦେଖନ୍ତୁ, ଲାଇଭ୍ ତିଆରି ହେଇକି ବିକ୍ରି ହେଉଛି ଏଠି। ତ ଏଠି ଆମର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଯେଉଁ ପିଲାମାନେ ସବୁ ଅଛନ୍ତି, ତ ସେଇମାନେ ଏଇଠି ସ୍କିଲ୍, ତାଙ୍କ ସ୍କିଲ୍କୁ ଦେଖାଉଛନ୍ତି। ତ ବହୁତ ଭଲ କଥା। ଏଇଠି ଗୋଟେ ଦେଖିପାରୁଥିବେ ଯେଉଁଟା କୁମ୍ଭାର, ସେ ଜିନିଷ ଆମେ ଦେଖିବାକୁ ପାଇବାନି। ରାଜଧାନୀ ଭଳିଆ ଜାଗାରେ ଆମେ ସେ ଜିନିଷ ଦେଖିବାକୁ ପାଉଛୁ। ତ କେମିତି ଖୋଦିକି ମାନେ କେତେ ସୁନ୍ଦର ଭାବେ ମୂର୍ତ୍ତି ତିଆରି ହେଉଛି। ଆଉ ଏଇପଟେ ଆପଣ ଦେଖିପାରୁଥିବେ ବୟନିକାର ଗୋଟେ ଶାଢ଼ୀ ଷ୍ଟଲ୍ ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଶାଢ଼ୀ, 40,000, 30,000, ଇଭେନ୍ 10,000 ଷ୍ଟାର୍ଟିଂ ବା 2-3 ହଜାରରୁ ଷ୍ଟାର୍ଟିଂ ହେଇଛି। ଡ୍ରେସ୍ ବି ସେମିତି ଅଛି, 5,000, 3,000, 7,000 ଏମିତି। ସାର୍ଟ ମାନେ ବଏଜ୍ ମାନଙ୍କ ସାର୍ଟ, ସମ୍ବଲପୁରୀ ସାର୍ଟ ଗୁଡ଼ା ରହିଛି ସେମିତି ଷ୍ଟାର୍ଟିଂ 1,000, 2,000ରୁ ଷ୍ଟାର୍ଟ କରିକି 5,000, 10,000 ପର୍ଯ୍ୟନ୍ତ ରହିଛି। ବହୁତ ଜିନିଷ ଆପଣ ଏଠି କିଣିବାକୁ ପାଇବେ, ବହୁତ ଭେରାଇଟିର ସମ୍ବଲପୁରୀ ମାନେ ସବୁ ପ୍ରକାର, ଖାଲି ସମ୍ବଲପୁରୀ ନୁହେଁ, କାଶ୍ମୀରଠୁ ଆରମ୍ଭ କରିକି ବହୁତ ଲେଦର ବ୍ୟାଗ୍। ଏ 18ତମ ତୋଷାଳି ହସ୍ତଶିଳ୍ପ ମେଳା ଯେଉଁ ହେଇଛି, ଏଇଟା କେବଳ ଆପଣମାନେ ଜିନିଷ କିଣିବା ପାଇଁ। ତ ଆପଣମାନେ ସମସ୍ତେ ଚାହିଁ ବସିଥାନ୍ତି ପ୍ରତିବର୍ଷ ମାନେ ଜିନିଷ କିଣିବା ପାଇଁ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନର ମାନେ ଆସନ୍ତି ବାହାର, ମାନେ ଡିଜାଇନର ମାନେ ଆସନ୍ତି। ଝିଅମାନଙ୍କର ବି ସମ୍ବଲପୁରୀ ଡ୍ରେସ୍ ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି। ତା ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମାନେ ଗୋଟେ କେତେ ବଡ଼ ଷ୍ଟଲ୍ ବୟନିକାର। ଏଇଟା ଉତ୍କଳିକାର ଷ୍ଟଲ୍ଟା। ବୟନିକା ଷ୍ଟଲ୍ ମୁଁ ପୂର୍ବରୁ ଦେଖେଇଥିଲି। ଉତ୍କଳିକା ଷ୍ଟଲ୍ରେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, ବ୍ଲାଉଜଠୁ ଆରମ୍ଭ ସମ୍ବଲପୁରୀ ସବୁ।
ଯେଉଁଟାକି ଆପଣ ରାଜଧାନୀବାସୀ ଏଠି ପାଇପାରିବେ। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ସମ୍ବଲପୁର ଡ୍ରେସ୍, ସମ୍ବଲପୁର କପଡ଼ା ଖୋଜୁଥିବେ ଯେଉଁମାନେ, ଏଇ ମେଳାରେ ସେମାନେ ହିଁ ସ୍ପେଶାଲି ନେବା ପାଇଁ ଟ୍ରାଏ କରନ୍ତି। ତ ଏମିତି ମେଳା ବୁଲାବୁଲି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ବି କରିବେ। ଆପଣମାନେ ତୋଷାଳି ମେଳା ଆସିଛନ୍ତି କି ନାହିଁ? ଯଦି ଆସିନାହାନ୍ତି, ତାହେଲେ ନିଶ୍ଚିତ ଆସିବାକୁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, 24 ତାରିଖ ପର୍ଯ୍ୟନ୍ତ ରହୁଛି ମେଳା। ଆଉ ଏଇଠି ଶାଢ଼ୀ ମାନେ କାଶ୍ମୀରରୁ ଆସିଛନ୍ତି ଶାଢ଼ୀ ବେପାରୀମାନେ। ତ ଏପଟେ ସମ୍ବଲପୁରୀ ଶାଢ଼ୀ ଏଠି ଅଛି। ବହୁତ ଜିନିଷ ଆପଣ ପୁରା ଆମ କଣ୍ଟ୍ରିରେ ଯେତେଟା ରାଜ୍ୟ ଅଛି, ସବୁ ରାଜ୍ୟର ଡ୍ରେସ୍ ଏଠି ଉପଲବ୍ଧ ଅଛି। ବିଶେଷ କରି ଆମ ଓଡ଼ିଶାର ଯେଉଁଟା ସମ୍ବଲପୁରୀ ମାନେ ଷ୍ଟଲ୍ ଗୁଡ଼ା ଅଧିକ ରହିଛି ଏଠି। ତା ସହିତ ବାହାରର ମାନେ କାଶ୍ମୀରଠୁ ଆରମ୍ଭ କରିକି ଆମର ପଞ୍ଜାବର ଲୋକମାନେ ମଧ୍ୟ ମାନେ ଏଠି ଡ୍ରେସ୍ ଏସବୁ ଜିନିଷ ରଖିଛନ୍ତି। ତ ତାପରେ ଏଇଠି ଗୋଟେ ଉପରେ ଗୋଟେ ବଢ଼ିଆ ଜିନିଷଟେ ରହିଛି, ଯେଉଁଟାକି ଲେଖା ହେଇଛି ତୋଷାଳି ମେଳା। ତ ଶୀତୁଆ ପାଗ, ଏଣୁ କୁହୁଡ଼ି ପଡ଼ିଗଲାଣି। ଛୋଟ ପିଲାମାନେ ସମସ୍ତେ ଏଠି ମାନେ ଭରପୁର ଏନ୍ଜୟ କରୁଛନ୍ତି। ଏଠି ଫୁଡ଼୍ ଷ୍ଟଲ୍, ବହୁତ ସାରା ଫୁଡ଼୍ ଷ୍ଟଲ୍ ଆପଣ ଦେଖିବାକୁ ପାଇବେ। ଫୁଡ଼୍ କୋର୍ଟ ଗୁଡ଼ିକରେ ମାନେ ଏଠି ସବୁ ଖାଉଛନ୍ତି, ମାନେ ଲୋକମାନେ ବସିକି ଖାଇପାରିବେ, ସୁବିଧା ବି ଅଛି। ବହୁତ ଜିନିଷ ଏଠି ମାନେ ରହିଛି, ଯେମିତିକି ଆପଣଙ୍କୁ ମଜା ଲାଗିବ। ଏଠି ଛୋଟ ପିଲାମାନେ ଯେମିତିକି ଛୋଟ ଛୋଟ ଟୟ ମାନେ ଟ୍ରେନ୍ ଅଛି ଏଠି, ତ ସେମାନେ ମଜା ଉଠେଇ ପାରିବେ ଏଠି। ତ ଏମିତି ଛୋଟ ପିଲା ଯଦି ଆସୁଛନ୍ତି, ବହୁତ ଏଣ୍ଟରଟେନମେଣ୍ଟ ହେବେ ଏଠି। ମାନେ ଗାଡ଼ି ଯେଉଁଟା ବି ଛୋଟବେଳର ପିଲାମାନେ ସବୁ ଏନ୍ଜୟ କରନ୍ତି, ସେସବୁ ଜିନିଷ। ଏମିତି ବ୍ୟାଟେରୀ ଗାଡ଼ି ଅଛି, ଯେଉଁମାନେ ଚଲେଇବେ, ଛୋଟ ପିଲାମାନେ ଚଲେଇ ପାରିବେ। ତା ସହିତ ବହୁତ ବଢ଼ିଆ ଜିନିଷ ସବୁ ରହିଛି, ମାନେ ଯେଉଁଟାକି ଛୋଟ ପିଲା ସ୍ପେଶାଲି ଆସିଲେ ଏଠି ଗୋଟେ ଖୁସି ହେବେ। ଦୋଳି ଲାଗିଛି, ଛୋଟ ରାମ ଦୋଳି ଲାଗିଛି ଛୋଟ ପିଲାମାନଙ୍କ ପାଇଁ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆଉ ତା ସହିତ ଏମିତି ଜମ୍ପ କରିବା ପାଇଁ ଗୋଟେ ଅଛି। ତ ଏଠି ପିଲାମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଏଠି ଗୋଟେ ରହିଛି, ମାନେ ନେମ୍ ପ୍ଲେଟ୍ କେତେ ସୁନ୍ଦର କାଠରେ ମାନେ ତିଆରି କରୁଛନ୍ତି ଭାଇ। ତାପରେ ଏଠି ଦେଖିପାରୁଥିବେ, ଛୋଟ ପିଲା ଏଠି କେତେ ମଜା କରୁଛନ୍ତି। ତା ସହିତ ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ପିଲାମାନେ ପାଣିରେ ମାନେ ବୋଟିଂ କରିବେ। ଏଇଟା ଗୋଟେ ବଢ଼ିଆ ଜିନିଷଟା ରହିଛି ଆମ ତୋଷାଳି ମେଳାରେ। ତ ଭାରି ବଢ଼ିଆ ଲାଗିବ ଏଇ ଜାଗାଟା। ତା ସହିତ ଆମର ଏରୋପ୍ଲେନ୍ ଅଛି, aeroplane up down, up down, dancing aeroplane ଅଛି। ଆପଣ ଦେଖୁଥିବେ ଏଇଠି ଫୁଡ଼୍ କୋର୍ଟ, ଯେଉଁଟା ମୁଁ ଦେଖାଉଥିଲି ପୂର୍ବରୁ। ଏ ଫୁଡ଼୍ କୋର୍ଟରେ ସବୁ ଭେରାଇଟିର ମାନେ ସବୁ ବ୍ରାଣ୍ଡର, ପିଜା ହଟ୍ଠୁ ଆରମ୍ଭ କରି ଏଇଠି ହୋଟେଲ ପୁଷ୍ପ, ବହୁତ ସାରା ହୋଟେଲର ତାଙ୍କର ନିଜର ଭେରାଇଟି ମାନେ ଖାଇବାକୁ ସେମାନେ ଦେଖେଇଛନ୍ତି। ଏଇଠି ଆମର ରହିଛି ପେଣ୍ଡେଲ। ତ ଏଇଠି ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ସନ୍ଧ୍ୟାବେଳେ ଯାଇଥିଲି, ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇନାହିଁ, 8ଟା ବେଳକୁ ଷ୍ଟାର୍ଟ ହେଇଯିବ ବୋଧେ ମୋତେ ଲାଗୁଛି। ଦେଖିପାରୁଥିବେ, ଆମର ଯେଉଁ ଝୋଟରେ ତିଆରି ହେଇଛି, ଆଉ ଏଇଟା ବାଉଁଶ ପାତିଆରେ ତିଆରି ହେଇଛି, ଏଠି ଲାଇଟ୍ ରଖିବା ପାଇଁ ଜିନିଷ। ତା ସହିତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ମାଟିରେ ଏଗୁଡ଼ା ସବୁ ତିଆରି ହେଇଛି। ଏଗୁଡ଼ା ଘରେ ରଖିଲେ ଆଜ୍ଞା କେତେ ସୁନ୍ଦର ଦେଖାଯିବ। ତାପରେ ଆପଣମାନେ ଘରର ଫ୍ରଣ୍ଟରେ ଏଇ ସବୁ ଜିନିଷକୁ ଟାଙ୍ଗିବା ପାଇଁ ବହୁତ ଜିନିଷ। ଏଇଟା ରାଜସ୍ଥାନ ସାଇଡ଼ରୁ ଲୋକମାନେ ଆଣିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟା। ତା ସହିତ ଦେଖନ୍ତୁ, ମାଟିରେ କେତେ ସୁନ୍ଦର, ଯେଉଁଟାକି ଘରେ ରଖିବା ପାଇଁ ମାନେ ଜିନିଷ। ତା ସହ ପଥର ବାସନ, ଯେଉଁଟା ବାଲେଶ୍ୱର ସେପଟ ସାଇଡ଼ରୁ ଆସିଛି ଜିନିଷ, ପଥରର ସବୁ ଜିନିଷ। ଆଉ ଏଇଟା ହେଉଛି ମାନେ ଆର୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର କେଟିଲ୍ ଜଗ୍ରେ, ମାନେ ଏଇଟା ସଜେଇକି ରଖିବା ପାଇଁ, ସେମିତି ନାହିଁ। ଜଗନ୍ନାଥଙ୍କର ମାନେ କେତେ ସୁନ୍ଦର ସୁନ୍ଦର ହେଇଛି ସବୁ ଜିନିଷ। ଏଇଟା ସବୁ ଘରରେ ଆପଣମାନେ ଇଣ୍ଟେରିୟର ପାଇଁ ଏସବୁ ଜିନିଷ, ପ୍ରାୟ ଘର ଜିନିଷ ଏଇଠି ଆପଣ ପାଇଯିବେ। ଏଇଠି ଦେଖନ୍ତୁ, ଏଇ ମାନେ ପିତ୍ତଳ ନୁହେଁ ତ, ଏଇଟା ହେଉଛି ଆମର ମାଟିରେ ହେଇଛି, ବାକି କଲରିଂ ହେଇଛି। ଏଇଟା ବି ମାଟିରେ ହେଇଛି। ଏଇଟା ବି ଘରର ମାନେ ଦୁଆରରେ ସଜେଇବା ପାଇଁ ଏଠି ମାନେ ସବୁ ଜିନିଷ। ଏଠି ଭଉଣୀ ଜଣକ ଦେଖନ୍ତୁ କେତେ ସୁନ୍ଦର କଳାକୃତି କରୁଛନ୍ତି। ଏହାର ପ୍ରାଇସ୍ ମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କଣ୍ଢେଇ ଅଛନ୍ତି। ତ ସେ ଭଉଣୀ ଯେଉଁ ବନଉଥିଲେ, ସେଇଟା ପ୍ରାଇସ୍ଟା ପାଖାପାଖି 2000 3000ରୁ ଷ୍ଟାର୍ଟିଂ ହେଇଛି। ଏଗୁଡ଼ା ସବୁ ଯାକ 2000 3000ରୁ ଷ୍ଟାର୍ଟିଂ। ଆପଣମାନେ ୟାକୁ ଘରେ ନେଇକି ସଜେଇ ପାରିବେ। ଘର ମାନେ ଯେକୌଣସି ଡ୍ରଇଂ ରୁମ୍, ଏସବୁ ଜାଗାରେ ଆପଣ ରଖିପାରିବେ। ବହୁତ ସାରା, ଆପଣ ବିଶ୍ୱାସ କରିବେନି, ମେଳାରେ ଆପଣ ଯଦି କିଣିବା ପାଇଁ ଆସୁଛନ୍ତି ଘର ପାଇଁ ନା, ବହୁତ ଜିନିଷ ଆପଣ ଏଠି ପାଇଯିବେ। ମାନେ ପ୍ରାଇସ୍ ଟିକେ ରହୁଛି ଯେହେତୁ। ଏଠି ଦେଖନ୍ତୁ, ଆମର ଡାଇନିଂଠୁ ଆରମ୍ଭ କରିକି ଆମର ଦୋଳି, ବହୁତ ଜିନିଷ, ମାନେ ଘରର ଯେକୌଣସି ଜିନିଷ ଆପଣ ଖୋଜିବେ, ଷ୍ଟୁଲଠୁ ଆରମ୍ଭ କରିକି ସବୁ ଜିନିଷ। କେତେ ସୁନ୍ଦର କାଠରେ ହେଇଛି ଏଇଟା। ଏଇ ଦୋଳିଟା ଏତେ ବଢ଼ିଆ ହେଇଛି। ଏଇ ଦୋଳିଟା ମାତ୍ର ରହିଛି 25,000 ଟଙ୍କା ରହିଛି। ଆଉ ଦେଖନ୍ତୁ ପାପୋଛ, ଏଗୁଡ଼ା ପାପୋଛ ଗୁଡ଼ା ମାତ୍ର 50 ଟଙ୍କା, 60 ଟଙ୍କା ଏମିତି ରହିଛି ଷ୍ଟାର୍ଟିଂ ଆରମ୍ଭରୁ 2000, 3000 ପର୍ଯ୍ୟନ୍ତ। ମ୍ୟାଟ୍ ବି ଅଛି। ଦେଖିପାରୁଥିବେ ମ୍ୟାଟ୍ ପାଇଁ କେତେ ଭିଡ଼ ଲାଗିଛି ଆପଣ ଦେଖନ୍ତୁ ଏଇଠି। ଏଇ ମ୍ୟାଟ୍, ଏଇ ଯେଉଁ ମ୍ୟାଟ୍ ଅଛି ଏପଟେ ଦେଖନ୍ତୁ ଷ୍ଟୁଲ୍ ଗୁଡ଼ା 4000, 5000। ଏଇ ଯେଉଁ ଆରାମ ଚେୟାର ଏଗୁଡ଼ା 10,000ରୁ ଷ୍ଟାର୍ଟିଂ ହେଇଛି। ଆଉ ଏଇଗୁଡ଼ା ମାତ୍ର 3000ରୁ ଷ୍ଟାର୍ଟ ହେଇଛି। ଆର ହାଇଟ୍ ରହିଛି 3 ଫୁଟରୁ 4 ଫୁଟ ରହିଛି। ଆଉ ଏଥିରେ ଫୁଲ ରଖିକି ଆପଣ ସଜେଇ ପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି, ଘରର କର୍ଣ୍ଣରରେ ରଖିପାରିବେ, କାଠରେ ଏଗୁଡ଼ା ସବୁ। ଆଉ ଏଇଗୁଡ଼ା ସ୍ପେଶାଲି ହେଇଛି, ଏଇଟା ଗୋଟେ ହେଂସୁଆତି ଟାଇପ୍ର ଯେଉଁ କହନ୍ତି ଗାଁରେ, ସେଇ ଇଏରେ ହେଇଛି। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ବେତରେ ବି ହେଇଛି ଯେଉଁ ଇଏଟା। ଏଇଟା ଆପଣ ଫୁଲ ରଖିବା ପାଇଁ ଯେଉଁ ଇଏଟା ବହୁତ ବଢ଼ିଆ ହେଇଛି। ତା ସହିତ ଏପଟେ ଦେଖିପାରୁଥିବେ କେତେ ସାରା ଜିନିଷ। ଏପଟେ ଯେଉଁ ମ୍ୟାଟ୍ ଗୁଡ଼ା ରହିଛି, ମ୍ୟାଟ୍ ଗୁଡ଼ା ସାଧାରଣତଃ 500 ଟଙ୍କାରୁ ଷ୍ଟାର୍ଟ ହେଇଛି। ବେଶୀ କମ୍, ମାନେ କମ୍ ଦାମରୁ ଷ୍ଟାର୍ଟ ହେଇକି ପୁରା 50,000 ପର୍ଯ୍ୟନ୍ତ ମ୍ୟାଟ୍ ଏଠି ଉପଲବ୍ଧ ଅଛି। ବଢ଼ିଆ ସବୁ ପ୍ରକାର ଜିନିଷ ଏଠି ପାଇବେ। ଏଠି ଦେଖିପାରୁଥିବେ ଆସନ ଯେଉଁ ସୁନ୍ଦର ସୁନ୍ଦର ଏଇଟା ତିଆରି ହେଇଛି, ମାନେ ଆମର ଇଏରେ ଯେଉଁ ହେଂସୁଆତିରେ ତିଆରି ହେଇଛି। ଏଠି ଛୋଟ ପିଲାଙ୍କର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ରହିଛି। ତା ସହିତ ମାନେ ଏଇଟା ଏକ୍ସପେନ୍ସିଭ୍ ପ୍ରାଇସ୍ ନାହିଁ, ଏଇଟା ଗୋଟେ ନର୍ମାଲ୍ ପ୍ରାଇସ୍ ଅଛି। ଆଉ ବ୍ୟାଗ୍, ଏଇ ବ୍ୟାଗ୍ ଗୁଡ଼ା ସବୁ 100ରୁ ଷ୍ଟାର୍ଟ ହେଇଛି ପୁରା ପାଖାପାଖି। ଏଇ ବ୍ୟାଗ୍ରେ ରହିଛି କେବଳ ବେଡ଼ସିଟ୍। ଆଉ ଏଇ ବ୍ୟାଗ୍ ଗୁଡ଼ିକ ରହିଛି 300 ଟଙ୍କାରେ ଷ୍ଟାର୍ଟିଂ ପ୍ରାଇସ୍, 300 ଟଙ୍କା, 150ରୁ 300 ଟଙ୍କାର, ମାନେ 150 ଟଙ୍କାରୁ ଷ୍ଟାର୍ଟିଂ, 300 ଟଙ୍କାରେ ଲାଷ୍ଟ। ଏଇଟା 300 ଟଙ୍କାର ବ୍ୟାଗ୍ଟା ବହୁତ ବଢ଼ିଆ ବ୍ୟାଗ୍। ଏଇଗୁଡ଼ା ସବୁ 100 ଟଙ୍କା, 200 ଟଙ୍କାରୁ ଷ୍ଟାର୍ଟ ହେଇଛି ଏଇସବୁ ରାଜସ୍ଥାନୀ ଜିନିଷ ଗୁଡ଼ା। କଣ୍ଢେଇ ଗୁଡ଼ା ସେମିତି ଅଛି, 200 300 ଟଙ୍କାରୁ ଷ୍ଟାର୍ଟ ହେଇଛି କଣ୍ଢେଇ। ଦେଖନ୍ତୁ ସୁନ୍ଦର ସୁନ୍ଦର କଣ୍ଢେଇ। ଏଗୁଡ଼ା ସବୁ ଘରେ ରଖିଲେ ବହୁତ ଭଲ ଲାଗିବ, କାହିଁକିନା ବର୍ଷକୁ ଥରେ ଏସବୁ ଜିନିଷ ଆସିଥାଏ। ତ ଆପଣ ବି ଏଠି ବୁଲିକି ଆପଣ ଏନ୍ଜୟ କରିପାରିବେ, ତା ସହିତ ଘର ପାଇଁ ଜିନିଷ ନେଇପାରିବେ। କେତେ ସୁନ୍ଦର ହେଇଛି ଏଇଠି ଆପଣଙ୍କର। ଏଇଟା ରାଜସ୍ଥାନର ଲୋକ ଏଇଠି ଗୋଟେ ଷ୍ଟଲ୍ ପକେଇଛନ୍ତି। ତ ଏମିତି ଏଇ ଯେଉଁ ଲାଇଟିଂ ଗୁଡ଼ା ଷ୍ଟାର୍ଟିଂ ରହିଛି 700 ଟଙ୍କାରୁ ଷ୍ଟାର୍ଟ ହେଇଛି, ପୁରା 15,000, 20,000 ପର୍ଯ୍ୟନ୍ତ ରହିଛି। ଲାଇଟିଂ ବହୁତ ବଢ଼ିଆ ତାଙ୍କର କାଚରେ ହେଇଛି। କିନ୍ତୁ ବହୁତ ସାରା ଡ୍ରେସ୍ ଝିଅମାନଙ୍କର ଏଇଟା 500 ଟଙ୍କାରୁ ଷ୍ଟାର୍ଟ ହେଇଛି ଡ୍ରେସ୍ ଝିଅ ପିଲାମାନଙ୍କର। ଏଇ ଯେଉଁ ମ୍ୟାଟ୍ ଷ୍ଟାର୍ଟିଂ ଅଛି 300 ଟଙ୍କାରୁ ଷ୍ଟାର୍ଟିଂ ଅଛି, ବହୁତ କମ୍ ଟଙ୍କାରେ ହେଇଛି। ତ ଆ ସହିତ ମ୍ୟାଟ୍ ତ ଆପଣଙ୍କୁ ଦେଖେଇଥିଲି, ସବୁ ଜାଗାରେ ଏମିତି ରହିଛି। ପ୍ରାୟତଃ ସମସ୍ତେ ଯଦି ଆସୁଛନ୍ତି ମେଳାକୁ, ତାହେଲେ ଘରକରଣା ଜିନିଷ ଯେଉଁ କହନ୍ତି, ତ ସେଇ ଜିନିଷ।